7 ବର୍ଷର ଜଣେ ଶିଶୁ ମୁହଁରେ 526ଟି ଦାନ୍ତ। ଚମକି ପଡ଼ିଲେ କି? କଥାଟା ବିଶ୍ୱାସ ନହେଲେ ବି ସତ। ଏଇଭଳି ଆଶ୍ଚର୍ଯ୍ୟଜନକ ଖବରଟି ଆସିଛି ଚେନ୍ନାଇ ସହରରୁ। ସ୍ଥାନୀୟ ସବିତା ଡେଣ୍ଟାଲ କଲେଜରେ ଏହି ବାଳକଟି ଚିକିତ୍ସା ପାଇଁ ଆସିବା ପରେ ଖବରଟି ସାମ୍ନାକୁ ଆସିଛି। ଦୀର୍ଘ 5 ଘଣ୍ଟାର ଅସ୍ତ୍ରୋପଚାର କରାଯାଇ ଅତିରିକ୍ତ ଦାନ୍ତଗୁଡ଼ିକୁ ବାହାର କରାଯାଇଛି। ଏହି ଶିଶୁ କମ୍ପାଉଣ୍ଡ କମ୍ପୋଜିଟ୍ ଓଡୋଣ୍ଟୋମା ନାମକ ଏକ ରୋଗରେ ପୀଡ଼ିତ ଥିବା ଡାକ୍ତର କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶିଶୁକୁ 3 ବର୍ଷ ହୋଇଥିବା ବେଳେ ତାର ମାଢ଼ି ଫୁଲିବା ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଅଧିକ ପରୀକ୍ଷା କରିବା ପରେ ଏଠାରେ ଛୋଟ ଛୋଟ ଦାନ୍ତ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଫଳରେ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନେଇଥିଲେ ସବିତା ଡେଣ୍ଟାଲ ମେଡିକାଲ କଲେଜର ବିଶେଷଜ୍ଞ। ତେବେ 5 ଘଣ୍ଟାର ଅସ୍ତ୍ରୋପଚାର ପରେ ବାହାରିଥିବା ଦାନ୍ତର ଓଜନ ପ୍ରାୟ 200 ଗ୍ରାମ। ବିଭିନ୍ନ ଆକାରର ଏତେ ସଂଖ୍ୟାର ଦାନ୍ତ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଧରଣର ଅସ୍ତ୍ରୋପଚାର ଏବଂ 526 ଦାନ୍ତ ବାହାର କରିବା ବିଶ୍ୱରେ ପ୍ରଥମ ବୋଲି ସ୍ଥାନୀୟ ଡାକ୍ତର ଦାବି କରିଛନ୍ତି। ସାଧାରଣ ଭାବେ ଜଣେ ବୟସ୍କ ମୁହଁରେ 32 ଦାନ୍ତ ରହିଥାଏ। ତେବେ ଚେନ୍ନାଇର ଏହି ଘଟଣା ଚିକିତ୍ସା ବିଜ୍ଞାନରେ ଏକ ବିରଳ ଘଟଣା ବୋଲି କୁହାଯାଉଛି।